ରାଗ ହେଉଛି ବ୍ରହ୍ମଚଣ୍ଡାଳ। କ୍ଷଣିକ ରାଗ ସବୁକିଛି ବରବାଦ କରିଦିଏ। ଆଉ ଏହି ରାଗ ଏବେ ନେଇଯାଇଛି ଜଣେ ଯୁବକଙ୍କ ଜୀବନ। ଭୁବନେଶ୍ବର ଜିଜିପି କଲୋନିର ୟୁଟ୍ୟୁବର ରାହୁଲ ମହାରଣାଙ୍କ ବିଭତ୍ସ ହତ୍ୟାକାଣ୍ଡ ଏହି ରାଗର ଚରମ ପରିଣତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମଦ ପିଇବା ବେଳେ ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ହୋଇଥିଲା। ପରେ ରାହୁଲଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ବାନ୍ଧିଛି। ଏହି ହତ୍ୟା ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ସେନା କର୍ମଚାରୀ। ରାଜଧାନୀରେ ପୁଣି ଗଡ଼ିଛି ମୁଣ୍ଡ। ଚରମ ରାଗରୁ ହୋଇଛି ବିଭତ୍ସ ହତ୍ୟା। ଯବାନଙ୍କ ଛୁରା ମାଡ଼ରେ ଯାଇଛି ଯୁବ ୟୁଟ୍ୟୁବରଙ୍କ ଜୀବନ। ମଞ୍ଚେଶ୍ୱର ଜିଜିପି କଲୋନି ସ୍କୁଲ ପଡ଼ିଆରେ ଘଟିଛି ଏମିତି ଲୋମ ଟାଙ୍କୁରା ଘଟଣା, ଯାହା ସମସ୍ତଙ୍କୁ କରିଛି ଚକିତ। ମୃତ ୟୁଟ୍ୟୁବର ହେଲେ ରାହୁଲ ମହାରଣା। ରାହୁଲ ଜଣେ ଇନଷ୍ଟାଗ୍ରାମ ବ୍ଲଗର ଓ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟବସାୟୀ। ତାଙ୍କ ହତ୍ୟାକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଦେଖନ୍ତୁ ବିଳମ୍ବିତ ରାତିରେ କିପରି କ୍ୟାପିଟାଲ ହସ୍ପିଟାଲରୁ ମର୍ଡର ପଏଣ୍ଟ ଓ ଏହାର ଆଖପାଖ ଅଞ୍ଚଳରେ ଭୁବନେଶ୍ୱର ଡିସିପି, ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ୍ କରୁଛି ଯାଞ୍ଚ। ଅପରାଧୀଙ୍କୁ ଖୋଜାଖୋଜି କରୁଛନ୍ତି। ସ୍ଥାନୀୟ ଅଞ୍ଚଳ ସିସିଟିଭି ଓ ସାକ୍ଷୀଙ୍କ ବୟାନ ଅନୁସାରେ ତନାଘନା କରିଥିଲା ପୋଲିସ। ତିନିଟି ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ହତ୍ୟାକାଣ୍ଡ ଘଟାଇଥିବା 3 ଅଭିଯୁକ୍ତଙ୍କୁ କାବୁ କରିଥିଲା। ଦେଖନ୍ତୁ, ଏ ହେଉଛନ୍ତି ସେହି 3 ଅଭିଯୁକ୍ତ ଯେଉଁମାନେ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି। 3 ଅଭିଯୁକ୍ତ ହେଲେ ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା। ଅଭିଯୁକ୍ତମାନେ ରସୁଲଗଡ଼ ଜିଜିପି କଲୋନୀରେ ଭଡ଼ାରେ ରୁହନ୍ତି। ଗତକାଲି ରାତିରେ ଜିଜିପି କଲୋନୀ ପଡ଼ିଆରେ ରାହୁଲ ଏବଂ ତାଙ୍କ ସାଙ୍ଗମାନେ ବସିଥିବା ବେଳେ କିଛି ଦୂରରେ ବସିଥିଲେ 3 ଅଭିଯୁକ୍ତ। ରାହୁଲଙ୍କ ସାଙ୍ଗ ଶିବା ଫୋନ୍ରେ ତାଙ୍କ ସାଙ୍ଗଙ୍କ ସହ ଅଶ୍ଳୀଳ ଭାଷାରେ କଥା ହେଉଥିବା ବେଳେ ବିରୋଧ କରିଥିଲେ ଅଭିଯୁକ୍ତମାନେ। ଘଟଣାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ଶିବାଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଶିବାଙ୍କୁ ଆକ୍ରମଣରୁ ବଞ୍ଚାଇବାକୁ ଯାଇ ରାହୁଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆକ୍ରମଣ କରିଥିବା 3 ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା ବେଳେ ଅତର୍କିତ ଭାବେ ରାହୁଲଙ୍କ ଛାତିକୁ ଛୁରାମାଡ଼ କରିଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତ ସଂଗ୍ରାମ କେଶରୀ ଜମ୍ମୁ କାଶ୍ମୀର ସ୍ଥିତ ଆର୍ମି କ୍ୟାମ୍ପରେ ନାୟକ ଭାବେ କାମ କରୁଥିବା କହିଛି ପୋଲିସ। 3 ଅଭିଯୁକ୍ତଙ୍କୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ଛୁରୀ, 2ଟି ବାଇକ୍ ଜବତ କରାଯାଇଛି।
ସେ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ। ସେ ପିଲାକୁ ରେଜିଷ୍ଟ୍ରେସନ୍ ହେବାର ପୂର୍ବରୁ ଆକ୍ୟୁଜମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା।
ସାମ୍ପଲ୍ କଲେକ୍ସନ୍ ହେବ। ଏବେ ସାମ୍ପଲ୍କୁ ସବୁ ପ୍ରିଜର୍ଭ କରାଯିବ, ରଖାଯିବ, ଷ୍ଟୋର୍ କରାଯିବ, ତାକୁ ଆନାଲାଇଜ୍ କରାଯିବ ଏବଂ ରିପୋର୍ଟ ଆସିଲେ ହିଁ ପ୍ରକୃତରେ ଆଉ କିଛି ତଥ୍ୟ ସାମ୍ନାକୁ ନିହାତି ଭାବରେ ଆସିବ। ପୋଷ୍ଟମର୍ଟମ୍ ରିପୋର୍ଟ ସେପଟେ ଆସିବ ଏବଂ ସାଇଣ୍ଟିଫିକ୍ ଟିମ୍ ସେମାନେ ରିପୋର୍ଟ ମଧ୍ୟ ଦେବେ। ଏଠି କେତେ ଜଣ ଆଉ କିଏ ଥିଲେ କି, ଇଏ ଗୋଟେ ବଡ଼ କନ୍ସପିରେସି କି ନା ହଠାତ୍ ପ୍ରୋଭୋକେସନରେ ଏସବୁ ହେଇଛି, ସବୁ କିଛି ଟିକିନିକି ଯାଞ୍ଚ ହେବ।
ରାହୁଲ ଥିଲେ ନବବିବାହିତ। 3 ମାସ ବାହାଘର ଭିତରେ ଦୁହେଁ ଦେଖିଥିଲେ ଅନେକ ସ୍ୱପ୍ନ। ରାହୁଲ ଏବଂ ତାଙ୍କ ପତ୍ନୀ ତ୍ରିଷ୍ଣା କରୁଥିଲେ ରିଲ୍ସ। ରାହୁଲଙ୍କ ଗ୍ୟାସ୍ ଏଜେନ୍ସି ଥିବା ସତ୍ତ୍ୱେ ରିଲ୍ସ ଓ ବ୍ଲଗିଂ କରିବାକୁ ଭାରି ପସନ୍ଦ କରୁଥିଲେ। ସୋସିଆଲ ମିଡିଆରେ ଉଭୟ ସ୍ୱାମୀ ସ୍ତ୍ରୀ ବେଶ୍ ଫେମସ୍ ଥିଲେ। ନିଜ ରିଲ୍ସ ଓ ବ୍ଲଗିଂରୁ ଭଲ ଲାଇକ୍ ଭ୍ୟୁ ହେଉଥିବା ବେଳେ ସ୍ୱାମୀ ସ୍ତ୍ରୀ ଗୋଟିଏ ମ୍ୟୁଜିକ୍ ଆଲବମ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦୈବକୁ କିଛି ଅଲଗା ମଞ୍ଜୁର ଥିଲା। ଗତକାଲିଠାରୁ ସେ ଆଉ ଘରକୁ ଫେରିଲେନି। ରାହୁଲଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ତ୍ରିଷ୍ଣା। ଘର ଭିତରେ କାନ୍ଦ ବୋବାଳିରେ ଫାଟି ପଡୁଛି। ବାପା ମା, ସ୍ତ୍ରୀ, ସମ୍ପର୍କୀୟଙ୍କ ମୁହଁରେ ଗୋଟିଏ କଥା, ଦୋଷୀକୁ ଫାଶୀ ନହେଲେ ଆଜୀବନ ଦଣ୍ଡ ଦିଆଯାଉ।
ଏଇଟା ପ୍ରି ପ୍ଲାନିଂ ହେଇଛି। ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ କହିଲେ ବାସ୍ ନ୍ୟାୟ ମିଳୁ। ରାହୁଲ ତ ମୋ ପାଖରୁ ଛାଡ଼ିକି ପଳେଇଲା ମତେ, କିନ୍ତୁ ମୋ ସ୍ୱାମୀ ଗଲେ ନ୍ୟାୟ ମିଳୁ।
ଗୋଟିଏ ପଟେ କମିଶନରେଟ୍ ପୋଲିସର କଡ଼ା ପାଟ୍ରୋଲିଂ ବ୍ୟବସ୍ଥା, ତଥାପି ରାଜଧାନୀରେ ବିଭିନ୍ନ ଖୋଲା ପଡ଼ିଆ, ପାର୍କ, ଅନ୍ଧାରିଆ ରାସ୍ତାରେ ସଞ୍ଜ ନଇଲେ ନିଶାଡ଼ି ଓ ଅସାମାଜିକଙ୍କ ଆଡ୍ଡା ଜମୁଛି। ଆଉ ଏଥିପାଇଁ ମୁଣ୍ଡ ଗଡୁଛି, ଯାହା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।